ଦେଖନ୍ତୁ, ଆମେମାନେ ଯାଉଛୁ ପଣା ଯାତ୍ରା। ଏପଟେ ଏଇ ଲୋକ ଫୋକ ସବୁ ଯାଉଛନ୍ତି। ଲୋକ ପୁରା ଭିଡ଼ ପଣା ଯାତ୍ରାରେ। ଏଠି ଦୋକାନ ପଡ଼ିଛି। ଦୋକାନ ବଜାର ଏସବୁ ପଡ଼ିଛି ଆଉ। ଆସୁନ। ଏବେ ପଛ ଟିକେ କରିଦେବି, ରଖିଦେବି କୋଉଠି? ହଁ, ସେ କର ନାଇଁ, ଆମର ଠିକ୍। ଆମେ ତ ଯାଉଛୁ ଏମିତି କରିବା ଆଉ ନାଇଁ, ପଛ କାହିଁ କରିବା? ପୁରା ଯାତ୍ରା ଯାଙ୍କେ କରି କରିକା ଯିବା। ଡିଜେ ବାଚଟି। ଆମେ ଆସିଗଲୁ। ଦେଖନ୍ତୁ, ସବୁ ଯାଉଛନ୍ତି ପଛରେ। ଘର ଲୋକ ଆସିଥିଲେ ସାଙ୍ଗରେ। ଏଇ ମାମୁଁ ଜଣେ ଯାଉଛନ୍ତି, ଏଇ ଆଉ ଜଣେ ମାମୁଁ ସେଠି ମୋବାଇଲ ଦେଖୁଛନ୍ତି। ଆଜି ପଣା ଯାତ୍ରା ପୁରା ଭିଡ଼ ଅଛି, ଲୋକ ପୁରା ଫୁଲ।
କାଳିଆ।
ଏଠି ମେଲୋ। ଦୋକାନ ବଜାର ପଡ଼ିଛି। ଲୋକ।
ସେ ଜଣେ ଦେଖିଲା, ସିଏ ଟାଇମରେ ଟାଟା କରୁଛି। ସେ ଯୋଉ ଲୋକଟା କ୍ୟାମେରା ପଡ଼ିଛି ପିଲା, ୟୁଟ୍ୟୁବ ଚାଲିଛି ଆଉ ଟାଟା। ଦେଖନ୍ତୁ, ଏଠି ଲସି ଦୋକାନ ପଡ଼ିଛି, ଏଠି ଆଇସ୍କ୍ରିମ୍। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଆସିଲୁ। ଠାକୁର। ଦେଖନ୍ତୁ, ଏଠି ମନ୍ଦିର। ବୁଲିବା ଆଉ। ଦେଖନ୍ତୁ, ଆମେ ଏଇଠି ଠିଆ ହେଇକି ଦେଖୁଛୁ। ଦେଖନ୍ତୁ, ଆମେ ଯାତ୍ରା ଭିତରେ ବୁଲୁଛୁ। ଇଆଡ଼େ ଆସୁନ, କରିଦେବା ଭିଡ଼ିଓ। ଦେଖନ୍ତୁ, ଆମେ ଆସିଛୁ ଝୁଲଣା ପାଖକୁ। ଖେଳଣା ଝୁଲଣା ପାଖକୁ ଆସିଛୁ। ଦେଖନ୍ତୁ, ଖେଳଣା ଝୁଲଣା, କେତେ ଛୁଆ ଏଠି ଝୁଲୁଛନ୍ତି।
ଭଲ ବୁଲେଇ ଦେ।
ଦେଖନ୍ତୁ, ମାମୁଁ ଠିଆ ହେଇଛନ୍ତି।
କୋଉଠି ଅଛନ୍ତି?
ଯାହା ପାଉଛି ମୁଁ କରିଦେଉଛି।
ଯାଉଛୁ ମୋର।
ସମସ୍ତେ ପଚାରିବେ।
ଭାଇ ବ୍ଲଗର, ଭାଇ ବ୍ଲଗର, ଚ୍ୟାନେଲ କ'ଣ? ଚ୍ୟାନେଲ କ'ଣ?
ରାଜା ଫୋନ କରିଥିଲା।
ଭିଲେଜ ବୟ ଉତ୍ତମ, ମାନେ ସବୁ ରହୁଛି, ସବୁ ମେଳା ଫେଳା ସବୁ ଅଲ୍ ଟୁ ଅଲ୍।
ପୁଷ୍ପା। ଯାହା ମୋ ଭାଇ ଗୋଟେ ସବସ୍କ୍ରାଇବର କରିଛନ୍ତି। ତାଙ୍କ ଘର ଭୁବନେଶ୍ୱର। ଭୁବନେଶ୍ୱର ନା ଆଜ୍ଞା?
ଆମର କଟକ।
କଟକ। ଯାହା କଟକରୁ ଭାଇ ଜଣେ ସବସ୍କ୍ରାଇବ୍ କରିଛନ୍ତି।
ଜନ୍ମ ପଞ୍ଜାବରେ।
ଏଇଟା ତମର କ'ଣ ପକେଇଛ କ'ଣ?
ଆମର ଷ୍ଟଲ୍ ପଡ଼ିଛି।
ଡ୍ରିଙ୍କିଂ ୱାଟର ଯାହା ପକେଇଛନ୍ତି।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍, ଯାହା ଆଇସ୍କ୍ରିମ୍ ପକେଇଛନ୍ତି, ବହୁତ ଦିନ ହେଲାଣି, 2 ଦିନ ଖଣ୍ଡେ ହେବ।
3-4 ଦିନ ହେଲାଣି।
4 ଦିନ ଖଣ୍ଡେ ଭାଇ ପକେଇଛନ୍ତି। ଯାହା ହଉ ସବସ୍କ୍ରାଇବ୍ କରିଛନ୍ତି, ଧନ୍ୟବାଦ ଭାଇ।
ଦେଖନ୍ତୁ ଆମକୁ ଗୋଟେ
କଟକରୁ ଜଣେ ସବସ୍କ୍ରାଇବ୍ କରିଛନ୍ତି, ଧନ୍ୟବାଦ।
ଦେଖନ୍ତୁ, ଆମକୁ ଜଣେ ସବସ୍କ୍ରାଇବର ଦେଖାହେଲେ। ଆମକୁ ସବସ୍କ୍ରାଇବ୍ କରିଥିବାରୁ ତାଙ୍କୁ ଧନ୍ୟବାଦ। ସେ କଟକରୁ ଆସିଥିଲେ। ତାଙ୍କର ଆଇସ୍କ୍ରିମ୍ ଦୋକାନ ପକେଇଛନ୍ତି 3-4 ଦିନ ହେବ। ଆମେ ତାଙ୍କ ସହ ଭେଟ କରିକି ଆସିଲୁ।
ଯାହା ହଉ, ବହୁତ ମୋତେ ଖୁସି ଲାଗିଲା। ଯାହା ମୋ କଟକରୁ ଜଣେ ମୋତେ ସବସ୍କ୍ରାଇବ୍ କଲେ, ମୋ ଚ୍ୟାନେଲକୁ ସପୋର୍ଟ କଲେ। ବହୁତ ଅଶେଷ ଅଶେଷ ଧନ୍ୟବାଦ ଭାଇ, ଧନ୍ୟବାଦ, thank you. ଚାଲ ଆଗକୁ ଚାଲ।
ଚାଲ ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଠି ଏଇ ମାଉସୀ, ଏଇ ଏଠି ମୋର ମାମୁଁ ପୁରା ହିରୋ।
ଆରେ ଇଏ ଭିଲେନ ଗୁଡ଼ା ଆକୁ ଆଡ଼େ କ'ଣ ଦେଖାଉଛି? ସାଇଡ୍ ଭିଲେନ ଦେଖା, ମୁଁ ବୁଲେଇକି ଆଣେ।
ଏଇଟା ଗଛ।
ଆଜିଆ। ନାଇଁ ନାଇଁ, ଇଆଡ଼େ ଯିବା। ତାଙ୍କୁ କହିଦିଆ, ଏଠି ବଇଥାଉ, ଆମେ ଆସୁ।
କହିଥାଅ ଏଇଠି।
ମୋବାଇଲ କିଏ ନେବେ? ନେଇଗଲେ ନେଇ। ଏ ପର୍ସଟା ଦେଖେଇ ଟିକେ, ପୋଷ୍ଟଟା ଟିକେ ଦେଇଦେ। ପର୍ସ ଧରୁ, ପର୍ସଟା ଦେଉଛୁ, ଗୋଟେ ପଇସାଟା ରଖିଦେବି। ନେ, ତୋତେ ଖର୍ଚ୍ଚ।
ଏଇ ଇଏ ମୋ ମାଉସୀ, ଏଇ ଆଖି ବୁଜି ଦଉଛି। ଏଇ ଆଉ ଜଣେ ଭଉଣୀ ଭଳିଆ ହବ, ସେ କେମିତି ହଉଛି, ପଇସା ମାଗୁଛି।
20 ଟଙ୍କା ଖାଇଦେବୁ ଆଉ ଯା।
ଆଜି ଉଡ଼େଇ ଦେଇ ଭିଡ଼ିଓ କରି। ଦେଖନ୍ତୁ, ପଇସା ନାହିଁ, ପଇସା ମାଗୁଛି। ଏଇ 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 ଏଇ। ହାଇ ଗାଇସ୍, ଆମ ଚ୍ୟାନେଲକୁ ଲାଇକ୍ କରିଦେବ।
ହଁ, ଇଆଡ଼େ ଟିକେ ଦେଖେଇଦେ। ଲାଇଟ୍ ଠୋକିଦେବ। ଲାଇଟ୍ ହଉନି ନା? ଟିକେ ଉତ୍ତମ ଭାଇ, ଆମର ଟିକେ ଚଷମା ଟିକେ ଦେଇଦିଅ, ଟିକେ ଦେଖେଇଦେ।
ଯଦି ଆମ
କ୍ୟାମେରା ଟିକେ ଇଆଡ଼େ ଟିକେ ଫୋକସିଂ।
ଦେଖନ୍ତୁ ମାମୁଁ।
ଭଲ ଦେଖାଯାଉଛି, କ୍ୟାମେରା।
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ।
ଚାଟ ଦୋକାନରେ ପୁରେଇକି ଆଣିବା।
ଏକାଠିଆ ଯିବୁନି, ମୁଁ ତ ମନା କରିଥାନ୍ତି, ନହେଲେ ମୁଁ ଯାଇଥାନ୍ତି। ଯାଉନୁ, ଡର ଲାଗୁଛି ତତେ? ଡର ଲାଗୁଛି? ଆଉ ପୁଣି ଆମେ ଏଇଠି ଅଛି, ଆମକୁ ଆମେ ବଡ଼ ପିଲା ଯାଇପାରିବୁନି, ତୁ ଯାଇ ଖେଳିକି ଆସିବୁ। ହେ। ତ ଏମିତି ଡର ଲାଗୁଛି, ଏଇଠି ଅଛି ସେ ଛୋଟ ପିଲାଟା କେଡ଼ି ଟିକିଟା ଯାଇ ଖେଳୁ। ଯାଉନୁ।
ଆସେ ଯିବା।
ଆମର ଗୋଟେ ଦିଅ। ହଁ, ନେଇଯା। 20।
ଖେଳ ଖେଳ, ଖେଳି ଚାଲ। ହେଲା, ବାহ।
ହାଇ ଗାଇସ୍, ଦେଖନ୍ତୁ, ଜଣେ ଛୋଟ ଭାଇ ମିଳିଲେ। ତାଙ୍କର ମୋର ଏବେ ଖସିବୁ। ଚାଲ ଆ। ଦେଖ, ଆମେ ଏବେ ଖସିବୁ। ଏଇ ଆମର କୁନି ଭାଇଟିଏ। ଦେଖନ୍ତୁ ଭାଇ, ଜଣେ କୁନି ସାଙ୍ଗ ମିଳିଲେ, ତାଙ୍କ ଘର ରାଇସୁଗୁଡ଼ା। ପୁରା ହାଲିଆ ହେଇଗଲୁଣୁ ଆମେ ଖେଳି ଖେଳି। ଚାଲୁନ।
ଅଷ୍ଟପଦ ଶୂନ୍ୟ ଅଚଳ ମହାମେରୁ ରୂପ ଧାରଣ କରିଥିବାରୁ ଭକ୍ତଜନଙ୍କ ମନୋବାଞ୍ଛା ପୂରଣ ପାଇଁ କଳ୍ପବଟ ନାମରେ ଏକ ମନୋବାଞ୍ଛା ସିଦ୍ଧ କଳ୍ପତରୁ ଶୋଭା ପାଇବ। ହେ ଯୁଧିଷ୍ଠିର,
ଗାଇସ୍, ଆମେ ଏଇନା ଝୁଲଣିରେ ଖେଳି ଖେଳିକା ଆସିଲୁ।
କଳ୍ପବଟ ଭାଙ୍ଗି ପଡ଼ିବ, ସେହିଦିନ ମୁଁ ଶ୍ରୀକ୍ଷେତ୍ର ଛାଡ଼ିବି।
ବହୁତ ଖେଳିଲୁ।
ଧର୍ମସୁତ, ମୋ ଶ୍ରୀକ୍ଷେତ୍ର ଛାଡ଼ିବା ବେଳେ ଶ୍ରୀମନ୍ଦିରର ସିଂହଦ୍ୱାର 7 ଦିନ ଯାଏ ଫିଟିବନି। ଅକସ୍ମାତ ଅନ୍ଧାର ଘୋଟି ଆସିବ, ରାସ୍ତାଘାଟ ହେବ ଜନମାନବ ଶୂନ୍ୟ। ସେଇ ମହା ଅନ୍ଧାର ଭିତରେ ମୋର ପ୍ରିୟ ସ୍ଥଳୀ ଶ୍ରୀକ୍ଷେତ୍ର ମୁଁ ତ୍ୟାଗ କରିବି।
ଦେଖି ମନୁଷ୍ୟ ହୁଅଇ କାତର। ଛନ ଛନ ନୟନରେ ତରାଟି ଅନାଇ, ଜିଭ କାଢ଼ିଣ ତରାଟି ଘୋର ରଡ଼ି ଦେଇ। ସରସ ହୋଇଣ ପ୍ରାଣୀ ପଡ଼ନ୍ତି ଧରଣୀ, ବାଳ ଧରିଣ ତାହାଙ୍କୁ ଦିଅନ୍ତି ପୋଷାମଣି।
ଏଇପଟେ।